ଆସୁଛି, ଦେଖୁଛନ୍ତି, ଜଷ୍ଟ କ୍ରସ୍ କରି କହୁଛନ୍ତି, ଭାଇ ଟିକେ ଗାଡ଼ି ଧୀରେ ଚଲା, ଧୀରେ ଚଲା ବୋଲି। ତ ହାଇୱା ଫୁଲ୍ ଚଢ଼େଇ ଦେଇଗଲା ୟାଙ୍କ ଉପରେ। ପୁରା ହାଇୱା ଆସିଲା, ଚଢ଼େଇ ଦେଇଗଲା। ହାଇୱା ବାଲା ରହିଲା ହିଁ ନାହିଁ। ବହୁତ ଚେଷ୍ଟା କଲୁ, ଆମେ ଦୌଡ଼ିକି ଆସିଲୁ, ବଟ୍ ସେତେବେଳକୁ ହାଇୱା ବାଲା ପଳେଇଲାଣି।
ଆମର କହିବା ଅନୁସାରେ 5 ମିନିଟ୍ ଭିତରେ ପହଞ୍ଚିଲା ଆଉ ତାଙ୍କୁ ସିଫ୍ଟ କରିଦେଲୁ।
ମାନେ ସିଫ୍ଟ କରିବାକୁ ଆରମ୍ଭ କଲେଣି?
ହଁ, ଆରମ୍ଭ ହେଇଗଲା, ସେ ସିଫ୍ଟ ହେଲାଣି।
ଆଜ୍ଞା, ଆପଣ ଶୁଣୁଥିଲେ ଆଜ୍ଞା ଏ ଦୃଶ୍ୟ। କେତେ ଜଣ ଆଜ୍ଞା?
ତିନି ଜଣ।
ତିନି ଜଣ।
ସେଇଟା ତ କହିପାରିବାନି। ଆଗରୁ ଏଇଟା ହେଇଛି, ତାଙ୍କ ବାଇକ୍ରେ ପଡ଼ିଛନ୍ତି, ତେଣୁକି ଆମେ କ'ଣ ହେଇଛି ସେ କଥା କହିପାରିବେନି। ହେଲା।
ଭାଇ, ମୋ ନାମ ରାଜେଶ ପଣ୍ଡା। ଆକ୍ଚୁଆଲି ମୋ ଦୋକାନ ସେଇଠି ସାମ୍ନାରେ, ଫାଷ୍ଟଫୁଡ଼୍ ଦୋକାନ। ମୁଁ ଥିଲି ସାମ୍ନାରେ, ଏମିତି ଆମେ ବସିକି ତିନି ଜଣ କଥା ହେଉଥିଲୁ। ସେମାନେ ତିନି ଜଣ ଆସିଲେ ଏମାନେ ତ ଜଷ୍ଟ କ୍ରସ୍ କରିକି କହୁଛନ୍ତି ଯେ ହାଇୱାଟା ବହୁତ ସ୍ପିଡ଼ରେ ଆସୁଛି, ଦେଖୁଛନ୍ତି, ଜଷ୍ଟ କ୍ରସ୍ କରି କହୁଛନ୍ତି, ଭାଇ ଟିକେ ଗାଡ଼ି ଧୀରେ ଚଲା, ଧୀରେ ଚଲା ବୋଲି। ତ ହାଇୱା ଫୁଲ୍ ଚଢ଼େଇ ଦେଇଗଲା ୟାଙ୍କ ଉପରେ। ଆଜ୍ଞା, ଗୋଟେ ଗାଡ଼ିରେ ତିନି ଜଣ ଥିଲେ। ସେ ଗାଡ଼ିଟା ଆପଣ ଦେଖିପାରୁଥିବେ, ସେଇ ଗାଡ଼ିରେ ତିନି ଜଣ ଥିଲେ, ଗୋଟେ ଗାଡ଼ିରେ ତିନି ଜଣ ଥିଲେ। ମୁଁ ଜାଣିନି ସେମାନେ ଡ୍ରିଙ୍କସ୍ କରିଛନ୍ତି କି ନାହିଁ, ବଟ୍ ପୁରା ହାଇୱା ଆସିଲା, ଚଢ଼େଇ ଦେଇଗଲା। ହାଇୱା ବାଲା ରହିଲା ହିଁ ନାହିଁ। ବହୁତ ଚେଷ୍ଟା କଲୁ, ଆମେ ଦୌଡ଼ିକି ଆସିଲୁ, ବଟ୍ ସେତେବେଳକୁ ହାଇୱା ବାଲା ପଳେଇଲାଣି।